ନମସ୍କାର, କଏନ୍ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡିଓକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ତ ପାଇଁ ପୂର୍ବ ଭିଡିଓରେ ଆମେ ଆପଣଙ୍କୁ ଇଣ୍ଡିଆର ପ୍ରଥମ 1 ଟଙ୍କିଆ କଏନ୍ ବିଷୟରେ ଆପଣଙ୍କୁ ଜଣାଇଥିଲୁ, ଯାହାକି ଆମ ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ରିପବ୍ଲିକ ଇଣ୍ଡିଆରେ 1 ଟଙ୍କିଆ କଏନ୍ ଯୋଉ ତିଆରି ହେଇଥିଲା, ତା ବିଷୟରେ ମୁଁ ଆପଣଙ୍କୁ ଜଣାଇଥିଲି। ଯଦି ଆପଣମାନେ ସେ ଭିଡିଓ ଦେଖିନାହାନ୍ତି ଆଉ ସେ କଏନ୍ର ପ୍ରାଇସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେ ଭିଡିଓକୁ ଦେଖିପାରିବେ। ସେ ଭିଡିଓରେ ମୁଁ ଆପଣଙ୍କୁ ଜଣାଇଥିଲି କି ଆମ ଦେଶ 1947 ମସିହାରେ ସ୍ୱାଧୀନ ହୋଇଥିଲା। ତାପରେ ଆମ ଦେଶରେ 1950 ମସିହା ପାଖରୁ ଆମ ଦେଶର ନିଜସ୍ୱ କଏନ୍ ମାନେ ରିପବ୍ଲିକ ଇଣ୍ଡିଆ କଏନ୍ ଚଳପ୍ରଚଳ ହେଇଥିଲା। ଆପଣ ଜାଣିଥିବେ, 1947 ମସିହା ପୂର୍ବରୁ ଇଂରେଜ ମାନେ ଆମ ଦେଶକୁ ଶାସନ କରୁଥିଲେ। ତ ସେମାନଙ୍କର କଏନ୍ ଆମ ଦେଶରେ ଚାଲୁଥିଲା, ଯୋଉଟା କି ବ୍ରିଟିଶ ଇଣ୍ଡିଆ କଏନ୍ କୁହାଯାଏ। ବ୍ରିଟିଶ ଇଣ୍ଡିଆ କଏନ୍ 1947 ମସିହା ସ୍ୱାଧୀନ ପୂର୍ବରୁ ଚାଲୁଥିଲା। ଆଉ 1947 ମସିହା ସ୍ୱାଧୀନ ହେଲା ପରେ 1947, 1948, 1949 ମସିହା ପର୍ଯ୍ୟନ୍ତ ବି ଆମ ଦେଶରେ ବ୍ରିଟିଶ ଇଣ୍ଡିଆର କଏନ୍ ବି ଚାଲୁଥିଲା। 1950 ମସିହା ପରେ ଇଣ୍ଡିଆରେ ରିପବ୍ଲିକ ଇଣ୍ଡିଆ କଏନ୍ ତିଆରି ହେଲା, ଯୋଉଟା କି ଆମ ଇଣ୍ଡିଆର ନିଜସ୍ୱ କଏନ୍ ଥିଲା। ଆଉ ଆମ ଇଣ୍ଡିଆରେ 1950 ମସିହାଠୁ ଆମ ଇଣ୍ଡିଆନ କଏନ୍, ଯୋଉଟା କି ରିପବ୍ଲିକ ଇଣ୍ଡିଆ କଏନ୍ ଚଳପ୍ରଚଳ ହେଇଥିଲା। ସେଥିମଧ୍ୟରୁ ପ୍ରଥମ କଏନ୍ ଯୋଉ ତିଆରି ହେଇଥିଲା, 1950 ମସିହାରେ 1 ଟଙ୍କିଆ ପ୍ରଥମେ ତିଆରି ହେଇଥିଲା। ତ ସେ 1 ଟଙ୍କିଆ ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡିଓରେ ଜଣେଇ ଦେଇଛି ଆଉ ସେ କଏନ୍ର ପ୍ରାଇସ୍ ବି ମୁଁ ଆପଣଙ୍କୁ ଜଣେଇ ଦେଇଛି। ଆମେ ବର୍ତ୍ତମାନ ରିପବ୍ଲିକ ଇଣ୍ଡିଆର ଯୋଉ ସବୁ କଏନ୍ ଅଛି, ଆମେ ଷ୍ଟାର୍ଟିଂରୁ ଆପଣଙ୍କୁ ଜଣାଉଛୁ ପ୍ରାଇସ୍, ତାର ଡିଟେଲ୍ସ, ତାର ଷ୍ଟୋରି, ତାର ହିଷ୍ଟ୍ରି ଆପଣଙ୍କୁ ଜଣାଉଛୁ, ଯାହାଫଳରେ କି ଆପଣମାନଙ୍କୁ ହିଷ୍ଟ୍ରି ଜାଣିବା ସହିତ, କଏନ୍କୁ ବୁଝିବା ସହିତ ତାର ପ୍ରାଇସ୍ ବି ଜାଣିପାରିବେ। ତ ଅଲରେଡି ଆମେ ଏ ସିରିଜର ଗୋଟିଏ ଭିଡିଓ ବନେଇ ସାରିଛୁ, ଯୋଉଟା କି 1950 ମସିହାର 1 ଟଙ୍କିଆ କଏନ୍, ଇଣ୍ଡିଆର ପ୍ରଥମ 1 ଟଙ୍କିଆ କଏନ୍ ବିଷୟରେ ଆପଣଙ୍କୁ ଜଣେଇ ଦେଇଛୁ। ତ ସେ ଭିଡିଓକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ତ ଆଜିର ଭିଡିଓରେ ଆମେ ଜାଣିବା ହାଫ ରୁପିସ୍ ବିଷୟରେ, ମାନେ 1 ଟଙ୍କାର ଅଧା ଭାଗ, ଯୋଉଟା କି 1/2 ରୁପିସ୍ ବି କହିପାରିବେ, ଯୋଉଟା କି 50 ପଇସା କୁହନ୍ତି। ତ 1950 ମସିହାରେ ସେ କଏନ୍ ବି ତିଆରି ହେଇଥିଲା। ମୁଁ ଆପଣଙ୍କୁ ପୂର୍ବ ଭିଡିଓ ଜଣାଇଥିଲି କି ଆମ ଇଣ୍ଡିଆ ସ୍ୱାଧୀନ ହେଲା ପରେ ପ୍ରଥମ ଥର ଯେଉଁ ସବୁ କଏନ୍ ତିଆରି ହେଇଥିଲା, ସେ କଏନ୍ ଗୁଡ଼ିକ ହେଲା 1 ଟଙ୍କିଆ କଏନ୍, ହାଫ ରୁପିସ୍ ମାନେ 1/2, 50 ପଇସା, କ୍ୱାର୍ଟର ରୁପିସ୍, ତାପରେ 2 ଆନା ଆଉ 1 ଆନା ଆଉ ହାଫ ଆନା ଆଉ 1 ପାଇ, ଏଇ ସବୁ କଏନ୍ ତିଆରି ହେଇଥିଲା। ତ ଆପଣଙ୍କୁ ଆମେ ଏଇ ଯୋଉ କଏନ୍ ସବୁ ଅଛି, ଗୋଟେ ପରେ ଗୋଟେ କଏନ୍ ବିଷୟରେ ଆପଣଙ୍କୁ ଜଣେଇବୁ ପାର୍ଟ ବାଇ ପାର୍ଟ। ତ ଗୋଟିଏ କଏନ୍ ବିଷୟରେ ଆମେ ଜଣେଇ ଦେଇଛୁ, ଯେମିତିକି 1950 ମସିହାର ପ୍ରଥମ ଥର 1 ଟଙ୍କିଆ ଯୋଉ ତିଆରି ହେଇଥିଲା ସେ ବିଷୟରେ। ତ ଆଜି ଆମେ ଜାଣିବା ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ଥର ଯେଉଁ କଏନ୍ଟି ତିଆରି ହେଇଥିଲା ହାଫ ରୁପିସ୍, ସେ ବିଷୟରେ ଜାଣିବା। ତ 1950 ମସିହାରେ ପ୍ରଥମ ଥର ହାଫ ରୁପିସ୍ ବି ତିଆରି ହେଇଥିଲା, ମାନେ 50 ପଇସା କିମ୍ବା 1 ଟଙ୍କାର ଅଧା ଭାଗ ବି କହିପାରିବେ। ତ ସେ କଏନ୍କୁ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ତାହେଲେ କଏନ୍ର ଫ୍ରଣ୍ଟ ସାଇଡ୍ ଯଦି ଦେଖିବା, ତ ଆପଣ ଦେଖିପାରୁଥିବେ ଫ୍ରଣ୍ଟ ସାଇଡ୍ ଉପରେ ହିନ୍ଦୀରେ ଲେଖା ହେଇଛି ଆଧା ରୁପୟା। ତା ତଳେ ଦେଖିପାରୁଥିବେ 1/2 ଲେଖା ହେଇଛି ଆଉ ସାଇଡରେ ଦୁଇଟି ଗମର ପେନ୍ଥା ରହିଛି ଆଉ ତା ତଳେ ଲେଖା ହେଇଛି ରୁପି ଆଉ ତା ତଳେ ରହିଛି ମିଣ୍ଟିଂ ଇୟର, ଯେମିତି ଦେଖିପାରୁଥିବେ 1950 ମସିହା, ଆଉ ତା ତଳେ ରହିଛି ମିଣ୍ଟ ମାର୍କ, ଯୋଉଟା କି ଆପଣ ଦେଖିପାରୁଥିବେ ଏ କଏନରେ ଠିକିରି ଚିହ୍ନ ରହିଛି। ଆଉ ଆମେ ଯଦି ଏହାର ବ୍ୟାକ୍ ସାଇଡ୍ ଦେଖିବା, ତ ଆପଣ ଦେଖିପାରୁଥିବେ ମଝିରେ ରହିଛି ଅଶୋକ ସ୍ତମ୍ଭର ଇମେଜ ଆଉ ରାଉଣ୍ଡ ସେପରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଉ ଅଶୋକ ସ୍ତମ୍ଭ ତଳେ ରହିଛି ଗୋଟେ ଷ୍ଟାର ଚିହ୍ନ, ଯୋଉଟା କି ଗୋଟେ ଡିଜାଇନ। ତ ଇଏ କଏନଟି 1950 ମସିହାଠୁ ନେଇ 1956 ମସିହା ପର୍ଯ୍ୟନ୍ତ ତିଆରି ହେଇଥିଲା। ଇଏ କଏନ 1950 ମସିହାରେ ବମ୍ବେ ଆଉ କୋଲକାତା ମିଣ୍ଟରେ ତିଆରି ହେଇଥିଲା ଆଉ 1951 ମସିହାରେ ଖାଲି ବମ୍ବେ ମିଣ୍ଟରେ ତିଆରି ହେଇଥିଲା ଆଉ 1954 ମସିହାରେ କୋଲକାତା ମିଣ୍ଟରେ ତିଆରି ହେଇଥିଲା, 1955 ମସିହାରେ ବମ୍ବେ ମିଣ୍ଟରେ ତିଆରି ହେଇଥିଲା ଆଉ 1956 ମସିହାରେ କୋଲକାତା ମିଣ୍ଟରେ ତିଆରି ହେଇଥିଲା। ତ ଟୋଟାଲ 1950 ଟୁ ନେଇକି 1956 ମସିହା ପର୍ଯ୍ୟନ୍ତ ଇଏ କଏନଟି ତିଆରି ହେଇଥିଲା। କିନ୍ତୁ 1950, 1951 ପରେ 1952 ଆଉ 1953ରେ ଇଏ କଏନଟି ତିଆରି ହେଇନଥିଲା। ତାପରେ ଯାଇକି 1954, 1955 ଆଉ 1956ରେ ଇଏ କଏନ ତିଆରି ହେଇଥିଲା। ତ ଏଠି ଆପଣଙ୍କୁ କିଛି ଲୋକ ଠକେଇ ପାରନ୍ତି, ଯେମିତିକି 1952 ଆଉ 1953 ମସିହାର ଡୁପ୍ଲିକେଟ କଏନ୍ ଆଣିକି ଆପଣଙ୍କୁ ଦେଇପାରନ୍ତି କି କହିପାରନ୍ତି, ଇଏ ରେୟାର କଏନ୍, ଇଏ କଏନ୍ ଆପଣଙ୍କୁ ମିଳିବନି କେଉଁଠି, ଇଏ ବହୁତ ରେୟାର କଏନ୍, ଆପଣମାନେ ୟାକୁ କିଣି ନିଅନ୍ତୁ। ତ ଆପଣଙ୍କୁ ଏମିତି କହିକି ବି ଠକି ପାରନ୍ତି। ତ ସେଥିପାଇଁ ଆପଣମାନେ ସାବଧାନ ରହିବେ। 1952 ମସିହାରେ, 1953 ମସିହାରେ ହାଫ ରୁପିସ୍ ବା 1/2 ରୁପିସ୍ର କୌଣସି ମିଣ୍ଟିଂ ହେଇନଥିଲା, କୌଣସି ତିଆରି ହେଇନଥିଲା। ଆଉ ଯଦି ଆମେ ୟାର ମେଟାଲ କଥା କହିବା, ଯଦି ୟାର ଧାତୁ କଥା କହିବା, ତାହେଲେ ଇଏ କଏନଟି ନିକେଲ ଧାତୁରେ ତିଆରି ହେଇଥିଲା। ଆମେ ଯଦି ୟାର ଓଜନ କଥା କହିବା, ତାହେଲେ ୟାର ଓଜନ ରହିଛି 5.78 ଗ୍ରାମ। ଆମେ ଯଦି ୟାର ପ୍ରାଇସ୍ କଥା କହିବା, ସର୍ବପ୍ରଥମେ ଏ କଏନଟି 1950 ମସିହାରେ ତିଆରି ହେଇଥିଲା। ଯଦି ଆପଣଙ୍କ ପାଖରେ ଏମିତି 1950 ମସିହାର କଏନ୍ ଅଛି, ସେ ବମ୍ବେ ମିଣ୍ଟ ହଉ କିମ୍ବା କୋଲକାତା ମିଣ୍ଟ ହଉ, ଯଦି ଆପଣଙ୍କ ପାଖରେ ଅଛି, ସେ କଏନର ପ୍ରାଇସ୍ ଆପଣଙ୍କୁ 500 ଟଙ୍କାଠୁ ନେଇକି 1000 ଟଙ୍କା ଭିତରେ ମିଳିପାରିବ। ଆଉ ତାପରେ ଏ କଏନଟି ତିଆରି ହେଇଥିଲା 1951 ମସିହାରେ। ଆଉ 1951 ମସିହାରେ ଅନଲି ବମ୍ବେ ମିଣ୍ଟରେ ଇଏ କଏନଟି ତିଆରି ହେଇଥିଲା।
ଯଦି ଆପଣଙ୍କ ପାଖରେ 1951 ମସିହାର ବମ୍ବେ ମିଣ୍ଟ ବାଲା କଏନ୍ ଅଛି, ତାହେଲେ ଆପଣଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିପାରିବ 200 ଟଙ୍କାରୁ 500 ଟଙ୍କା ଭିତରେ। ତ ଏଠି ଗୋଟେ କଥାକୁ ଧ୍ୟାନ ରଖିବେ, ମସିହା ତଳେ ଯୋଉ ମିଣ୍ଟ ମାର୍କ ରହିଥାଏ, ତାକୁ ଆପଣମାନେ ଠିକ ସେ ଧ୍ୟାନ ଦେବେ। ଏ କଏନ୍ ତ ବମ୍ବେ ମିଣ୍ଟରେ ତିଆରି ହେଇଥିଲା, କିନ୍ତୁ ଅନେକ ଲୋକ କଣ କରିବେ ନା, ଠକିବା ପାଇଁ ସେ ବମ୍ବେ ମିଣ୍ଟକୁ ଘଷିକି ଲିଭେଇ ଦିଅନ୍ତି ଆଉ ତାକୁ କୋଲକାତା ମିଣ୍ଟ କହିକି ବି ଲୋକଙ୍କୁ ବିକି ଦିଅନ୍ତି। କାରଣ କୋଲକାତା ମିଣ୍ଟରେ ତ ତିଆରି ହେଇଥିଲାନି। ଅନେକ ଲୋକ ଭାବନ୍ତି କି ହଁ, ଇଏ ରେୟାର କଏନ୍, ଏମିତି କିଛି କଏନ୍ କୋଲକାତା ମିଣ୍ଟରେ ତିଆରି ହେଇଥିବ। କାରଣ ପୁରା ଷ୍ଟୋରି, ପୁରା ତାର ହିଷ୍ଟ୍ରି ତ ଲୋକମାନେ ଜାଣିନାହାନ୍ତି ନା। ସେଥିପାଇଁ କଣ କରନ୍ତି ନା, ଲୋକମାନେ ଠକି ଯାଆନ୍ତି। ସେଥିପାଇଁ ଆପଣମାନେ ବି ସାବଧାନ ରହିବେ। ଯଦି ମସିହା ତଳେ ଠିକିରି ଚିହ୍ନ ଥିବ, ତାହେଲେ ଏଟା ଗୋଟେ ଅରିଜିନାଲ କଏନ୍। ଇଏ କଏନକୁ ଆପଣମାନେ କିଣିପାରିବେ କିମ୍ବା କାହାକୁ ବିକି ପାରିବେ। ତ ତାପରେ ଇଏ କଏନଟି 1954 ମସିହାରେ ତିଆରି ହେଇଥିଲା। 1954 ମସିହାରେ କୋଲକାତା ମିଣ୍ଟରେ ଇଏ କଏନଟି ତିଆରି ହେଇଥିଲା। ଯଦି ଆପଣଙ୍କ ପାଖରେ 1954 ମସିହାର କୋଲକାତା ମିଣ୍ଟ ବାଲା କଏନ୍ ଅଛି, ତାହେଲେ ଆପଣଙ୍କୁ ଏ ଗୋଟେ କଏନ୍ ପାଇଁ ମିଳିପାରିବ 200 ଟଙ୍କାରୁ 500 ଟଙ୍କା ଭିତରେ। ଆଉ ତାପରେ ଏ କଏନଟି 1955 ମସିହାରେ ତିଆରି ହେଇଥିଲା। 1955 ମସିହାରେ ଏ କଏନଟି ବମ୍ବେ ମିଣ୍ଟରେ ତିଆରି ହେଇଥିଲା। ଆଉ ଏଇ କଏନଟି ଇଏ ସିରିଜରେ, ଇଏ ଡିଜାଇନର ସବୁଠୁ ଦାମିକା କଏନ୍ ଥିଲା। ଆଉ ଯଦି ଆପଣଙ୍କ ପାଖରେ 1955 ମସିହାର ଏମିତି ହାଫ ରୁପିସ୍ ବା 1/2 ରୁପିସ୍ କଏନ୍ ଅଛି ଆଉ ବମ୍ବେ ମିଣ୍ଟରେ ଅଛି, ତାହେଲେ ଆପଣଙ୍କୁ ମିଳିପାରିବ 1000 ଟଙ୍କାରୁ 2000 ଟଙ୍କା ଭିତରେ। ଆଉ ତାପରେ ଲାଷ୍ଟ 1956 ମସିହାରେ ଇଏ କଏନଟି ଶେଷ ଥର ପାଇଁ ତିଆରି ହେଇଥିଲା। ଆଉ 1956 ମସିହାରେ ଇଏ କଏନଟି କୋଲକାତା ମିଣ୍ଟରେ ତିଆରି ହେଇଥିଲା। ତ ଯଦି ଆପଣଙ୍କ ପାଖରେ 1956 ମସିହାର 1/2 ରୁପିସ୍, ମାନେ ହାଫ ରୁପିସ୍ ଯଦି ଅଛି, ତାହେଲେ ଆପଣଙ୍କୁ ମିଳିପାରିବ 200 ଟଙ୍କାରୁ 500 ଟଙ୍କା ଭିତରେ। ତ ଇଏ ଡିଜାଇନର, ଇଏ ସିରିଜରେ ଇଏ ହାଫ ରୁପିସ୍ କଏନ୍ ଏତିକି ହିଁ ତିଆରି ହେଇଥିଲା। ଯେମିତିକି 1950, 1951, 1954, 1955, 1956, 5 ବର୍ଷ ଇଏ କଏନଟି ତିଆରି ହେଇଥିଲା। ଆଉ ତାପରେ ଇଏ କଏନ୍ କେବେ ବି ତିଆରି ହେଇନାହିଁ। ତ ଆପଣଙ୍କୁ ମୁଁ ଜଣେଇଦେଲି ହାଫ ରୁପିସ୍ ମାନେ 1/2 ରୁପିସ୍ ର କଏନ ର ଆପଣଙ୍କୁ ହିଷ୍ଟ୍ରି ବି ଜଣେଇଦେଲି ଆଉ ତାର ପ୍ରାଇସ୍ ବି ଜଣେଇଦେଲି। ଆଉ ଯେମିତିକି ମୁଁ ଆପଣଙ୍କୁ ସବୁବେଳେ କହେ, ତ ଇଏ ଯୋଉ କଏନ ର ପ୍ରାଇସ୍ ମୁଁ ଆପଣଙ୍କୁ ଜଣେଇଲି, ଇଏ ସବୁ ୟୁଏନସି କଣ୍ଡିସନ ହେଇଥିବା ଦରକାର, ମାନେ ଭଲ କଣ୍ଡିସନର ଥିବା ଦରକାର, ଘଷି ନଥିବା ଦରକାର, କୌଣସି ମଳି ଲାଗି ନଥିବା ଦରକାର, କୌଣସି ଦାଗ ଲାଗି ନଥିବା ଦରକାର, ତେବେ ଯାଇକି ଆପଣଙ୍କୁ ଏଇ ସବୁ ପ୍ରାଇସ୍ ମିଳିବ। ଆଉ ଯଦି ଆପଣଙ୍କର କଏନ୍ ଘଷି ଯାଇଛି, ମଳି ହେଇଯାଇଛି କିମ୍ବା ଦାଗ ଲାଗିଛି, ତାହେଲେ ସେ କଏନ୍ ବିକ୍ରି ହେବ ନାହିଁ। ତ ଆପଣମାନେ ଇଏ କଥାକୁ ସବୁବେଳେ ମନେ ରଖିବେ କି ୟୁଏନସି କଏନ୍ ହିଁ ସବୁବେଳେ ବିକ୍ରି ହେଇଥାଏ, ଭଲ ନୂଆ କଏନ୍ ହିଁ ସବୁବେଳେ ବିକ୍ରି ହେଇଥାଏ। ଆଉ ଯଦି ଏସବୁ କଏନ୍ ଆପଣ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କୌଣସି ବି ଏକ୍ଜିବିସନକୁ ଯାଇକି ଏ କଏନକୁ ସବୁ ବିକି ପାରିବେ। ତ ୟା ପରେ ନେକ୍ସଟ ଭିଡିଓରେ ଆମେ ଜାଣିବା କ୍ୱାର୍ଟର ରୁପିସ୍ ର ଡିଟେଲ୍ସ, ତାର ଷ୍ଟୋରି, ତାର ହିଷ୍ଟ୍ରି, ତାର ପ୍ରାଇସ୍ ବିଷୟରେ ବି ଜାଣିବା। ତ ଇଏ ଥିଲା ଆଜିର ଭିଡିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଥାଏ, ତାହେଲେ ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ କି ସେମାନେ ଯଦି କଏନର ହିଷ୍ଟ୍ରି, କଏନର ଡିଟେଲ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାର ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ଭିଡିଓକୁ ଦେଖିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ ବଟନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।